ତ ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗରୁଡ଼ବସା ତରଫରୁ ଭ୍ୟାକେନ୍ସି ଆସିଛି, ଯେଉଁଟାକି ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି, ଠିକ୍ ଅଛି। ତ ଆଟ୍ ହେଉଛି ଗରୁଡ଼ବସା, ପୋଷ୍ଟ ହେଉଛି ତାରକୋଠି ଏବଂ ଡିଷ୍ଟ୍ରିକ୍ଟ ହେଉଛି ମୟୂରଭଞ୍ଜ। ତ ଭ୍ୟାକେନ୍ସି ଆସିଛି ଆମର ପାଞ୍ଚଟା, ଯେଉଁଟାକି ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟରୁ ଆସିଛି। ତ ଦେଖିପାରୁଥିବେ, ଆମର ଡେଟ୍ ହେଉଛି 24 ତାରିଖ, ମାନେ 24 ତାରିଖରେ ଭ୍ୟାକେନ୍ସି ଆସିଲାଣି। ତ ଲାଷ୍ଟ ଡେଟ୍ ହେଉଛି ଆପ୍ଲାଏ କରିବାର, ଦେଖନ୍ତୁ କେତେ। ତ ଆପଣଙ୍କୁ ଲାଷ୍ଟ ଡେଟ୍ ହେଉଛି, ଗୋଟେ ମିନିଟ୍ ରୁହନ୍ତୁ। ତ ଲାଷ୍ଟ ଡେଟ୍ ପାଖାପାଖି ଆପଣଙ୍କୁ ମାନେ ମାସେର ସମୟ ମିଳିବ। ତ ଦେଖନ୍ତୁ, ଭ୍ୟାକେନ୍ସି କ'ଣ କ'ଣ ଆସିଛି, ସର୍ବପ୍ରଥମେ ମୁଁ କହିଦେଉଛି। ଯେମିତିକି ଆମର ଭ୍ୟାକେନ୍ସି ଆସିଛି, ୱାର୍ଡ଼େନ୍ ପାଇଁ ଗୋଟେ ପୋଷ୍ଟ ଆସିଛି, ଚୌକିଦାର କମ୍ ସୁଇପର ପାଇଁ ଗୋଟେ ପୋଷ୍ଟ, ହେଡ଼୍ କୁକ୍ ପାଇଁ ଗୋଟେ, ଆସିଷ୍ଟାଣ୍ଟ କୁକ୍ ପାଇଁ ଦୁଇଟା ପୋଷ୍ଟ ଆସିଛି। ତ ଟୋଟାଲ୍ ପାଞ୍ଚଟା ଭ୍ୟାକେନ୍ସି ଆସିଛି ଆମର। ତ ତାପରେ ଦେଖନ୍ତୁ, ୱାର୍ଡ଼େନ୍ ପାଇଁ ଆମର ମେଲ୍ ପିଲା ଦରକାର, ବିଏ ବା ବିଏସ୍ସି, ମାନେ ଗ୍ରାଜୁଏସନ୍ କରିଥିବ, ଆର୍ଟ୍ସ ହେଉ କିମ୍ବା କମର୍ସ କିମ୍ବା ସାଇନ୍ସରେ। ଏବଂ ତାପରେ ଏଜ୍ ହେଉଛି 30ରୁ 60 ହେଇଥିବା ଦରକାର, 2 ବର୍ଷର ଏକ୍ସପିରିଏନ୍ସ ଦରକାର, ମାନେ ଆମର ଏଥର ୱାର୍ଡ଼େନ୍ରେ। ତାପରେ ସାଲାରୀ ହେଉଛି 21,175 ଟଙ୍କା ପର୍ ମନ୍ଥ ଇପିଏଫ୍କୁ ମିଶାଇକିରି। ତାପରେ other requirement male for boys hostel, preference will be given to the local candidate probably from the block area। ମାନେ ଦେଖନ୍ତୁ, ନିଜର ବ୍ଲକ୍ ଭିତରେ ହିଁ କ୍ୟାଣ୍ଡିଡେଟ୍କୁ ଇଏ ଆମର ଯେଉଁ ଚାକିରି ମିଳିବ, ଠିକ୍ ଅଛି। ନିଜର ବ୍ଲକ୍ କ୍ୟାଣ୍ଡିଡେଟ୍କୁ ହିଁ ଚାକିରି ମିଳିବ। ତାପରେ ହେଉଛି ତ ରିଟାୟାର୍ଡ଼ ଟିଚର୍ ମାନେ ବି ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। Must be in position to stay in the hostel 24x7, ମାନେ ସେ ଆପଣ 24 ଘଣ୍ଟା ହଷ୍ଟେଲରେ ରହିପାରୁଥିବା ଦରକାର। ତାପରେ ଚୌକିଦାର ଆଉ ସୁଇପର ପାଇଁ ରହିଲା ଆମର ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେଖନ୍ତୁ, ଆମର ଦଶମ ପାସ୍ କରିଥିଲେ ଆପଣ ଆରାମସେ କରିପାରିବେ, କୌଣସି ଅସୁବିଧା ନାହିଁ, ଦଶମ କିମ୍ବା +2। ତ ତାପରେ ସାଲାରୀ ହେଉଛି 7500, ବୟସ ହେଉଛି 21ରୁ 32 ବର୍ଷ। ଇଏ ମଧ୍ୟ ସେଇଆ, ମେଲ୍, କେବଳ ଏଇଟା ମେଲ୍ ପାଇଁ। ତାପରେ ଦେଖନ୍ତୁ, preference will be given to the local, ମାନେ ଇଏ ମଧ୍ୟ ସେ ଲୋକାଲ୍ ପିଲା ହିଁ ହେଇଥିବା ଦରକାର। ତାପରେ ହେଡ଼୍ କୁକ୍ ପାଇଁ ଦେଖନ୍ତୁ, 30ରୁ 40 ବର୍ଷ ଏବଂ ସାଲାରୀ ରହିବ ଆପଣଙ୍କର 9000। ଏଥିରେ କୌଣସି ଆପଣଙ୍କର ଆସିଷ୍ଟ ମାନେ କ୍ୱାଲିଫିକେସନ୍ ଦରକାର ନାହିଁ। ଏଥିରେ କେବଳ ଆପଣ ରୋଷେଇ ଶିଖିପାରୁଥିବା ଦରକାର। ଯେମିତିକି ଆପଣ 24x7 ହଷ୍ଟେଲରେ ରହିବେ ଏବଂ ଆପଣ ଗ୍ୟାସ୍କୁ ଅନ୍ ଅଫ୍ କରିଥିବା ଜାଣିପାରୁଥିବା ଦରକାର ଏବଂ ଆପଣ ରୋଷେଇ କାର୍ଯ୍ୟ ଜାଣିଥିବା ଦରକାର। ତାପରେ ଆସିଷ୍ଟାଣ୍ଟ ମଧ୍ୟ 21ରୁ 32 ହେଉଛି ଆପଣଙ୍କର ଏଜ୍। ତାପରେ 6750 ଟଙ୍କା ସାଲାରୀ ରହିବ ପିଏଫ୍କୁ ମିଶାଇ। ଏହା ମଧ୍ୟ ସମାନ ଜିନିଷ ଅଛି, ଯେମିତି ଆପଣ ବୟସ ହେଇଥିବା ଦରକାର ଏବଂ 24x7 ହଷ୍ଟେଲରେ ରହିବେ। ତାପରେ ହେଉଛି ଏଲ୍ପିଜି ଗ୍ୟାସ୍ର, ମାନେ ଏଲ୍ପିଜିର ୟୁଜ୍ ଆପଣ ଜାଣିପାରୁଥିବା ଦରକାର। ତାପରେ ଡ୍ୟୁରେସନ୍ ଅଫ୍ ଏନଗେଜମେଣ୍ଟ, ମାନେ ଆପଣ କେତେ ଦିନର ଚାକିରି ରହିବ ଏଇଟା। ଏଇଟା ହେଉଛି ଆମର ଗୋଟେ ବର୍ଷର କଣ୍ଟ୍ରାକ୍ଚୁଆଲ୍ ରହିବ ଏବଂ ତାପରେ ଯଦି ଆପଣ ଭଲ କାମ କରନ୍ତି, ତାହେଲେ ଆପଣଙ୍କୁ କଥାବାର୍ତ୍ତା କରିକି ସେମାନେ ପରମାନେଣ୍ଟ ରଖିପାରନ୍ତି କିମ୍ବା ଆଉ କିଛି ବର୍ଷ ସେମାନେ ରଖିପାରନ୍ତି, ଠିକ୍ ଅଛି। ତ ପ୍ରୋସେସ୍ ଅଫ୍ ମାନେ ପ୍ରୋସେସ୍ ଅଫ୍ ଏନଗେଜମେଣ୍ଟ ଦେଖନ୍ତୁ କେମିତି ଅଛି। Preference shall be given to the local candidate. If candidate are not available in the locality, then block will be taken unit। ଯଦି ଆପଣ ମାନେ ବ୍ଲକ୍ କିମ୍ବା ଆପଣଙ୍କର ଯେଉଁ ଲୋକାଲିଟିରେ କୌଣସି ପିଲା ବା କୌଣସି କ୍ୟାଣ୍ଡିଡେଟ୍ ଏଲିଜିବଲ୍ ହେଲେ ନାହିଁ, ତ ସେମାନେ ବାହାରୁ ମଗେଇ ପାରିବେ, ଠିକ୍ ଅଛି। ତ ଆପ୍ଲିକେସନ୍ ପ୍ରୋସେସ୍ କ'ଣ ଦେଖନ୍ତୁ। Application must be superscribe with application from the post warden, ଚୌକିଦାର। ମାନେ ଦେଖନ୍ତୁ, ଏ ଯେଉଁ ଆପ୍ଲାଏ ଯେତେବେଳେ କରି ଆପଣଙ୍କୁ ଏଇ ଫର୍ମଟିକୁ ପ୍ରିଣ୍ଟ ଆଉଟ୍ କାଢ଼ିକି ଏଥିରେ ସବୁ ଡିଟେଲ୍ ଭରିକିରି, ଠିକ୍ ଅଛି, ଆପଣଙ୍କ ଫଟୋ କପି ଆଡ଼୍ କରି ତା ଦେହରେ ପୋଷ୍ଟାଲ୍ ମାଧ୍ୟମରେ ପଠାଇବେ। କେଉଁଠିକି ଦେଖନ୍ତୁ, ଯେଉଁ ପ୍ରିନ୍ସିପାଲ୍, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଗରୁଡ଼ବସା, ଆଟ୍ ଗରୁଡ଼ବସା, ପୋଷ୍ଟ ତାରକୋଠି, ବ୍ଲକ ବେଣ୍ଟନୋଟି, ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ, ଠିକ୍ ଅଛି। ପିନକୋଡ଼୍ 75711100। ତ ଏଇ ଯେଉଁ ଆଡ୍ରେସ୍ ଅଛି, ଏଇଥିରେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ଼ ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ ନିଜ ଡକ୍ୟୁମେଣ୍ଟ ସବୁ। ଏବଂ ଦେଖନ୍ତୁ, ମୁଁ କହିଥିଲି ନା ଗୋଟେ ମାସ ପାଖାପାଖି। ଦେଖନ୍ତୁ, 11/9, ମାନେ ଆପଣଙ୍କୁ 11/9 ତାରିଖ ପୂର୍ବରୁ ଏଇ ଯେଉଁ ଆପଣଙ୍କ ଫର୍ମଟିକୁ ପୋଷ୍ଟାଲ ମାଧ୍ୟମରେ ପଠାଇବା ପାଇଁ ପଡ଼ିବ, ଠିକ୍ ଅଛି। ତାପରେ ଆପଣଙ୍କୁ କଲ୍ କିମ୍ବା ମେଲ୍ ଦ୍ୱାରା ସେମାନେ ଆପଣଙ୍କୁ ଜଣାଇଦେବେ। ଏଇ ଯେଉଁ ଫର୍ମଟି ଅଛି ଦେଖନ୍ତୁ, application for the post of warden, chowkidar cum sweeper, head cook, assistant cook in boys hostel। ଏଇ ଯେଉଁ ଫର୍ମଟିକୁ ଆପଣ ଡାଉନଲୋଡ଼ କରି ପ୍ରିଣ୍ଟ ଆଉଟ୍ କାଢ଼ିଲା ପରେ ଯାହା ଯାହା ବି ସବୁ ଡକ୍ୟୁମେଣ୍ଟର ମେନସନ୍ ହେଇଛି, ଆପଣ ସେସବୁ ଡକ୍ୟୁମେଣ୍ଟ ଦେବେ ଏବଂ ନିଜର ଆଡ୍ରେସ୍ ଏବଂ ନାଁ ସବୁ ଠିକ୍ଠାକ୍ରେ ଫିଲ୍ଅପ୍ କରିଦେଲା ପରେ ଆପଣ ପୋଷ୍ଟାଲ ସାହାଯ୍ୟରେ ପଠାଇଦେବେ, ଠିକ୍ ଅଛି। ତ ଏଇଟା ଥିଲା ଆଦର୍ଶ ବିଦ୍ୟାଳୟ ଗରୁଡ଼ବସା ତରଫରୁ ମାନେ ପାଞ୍ଚଟି ଭ୍ୟାକେନ୍ସି ଆସିଥିଲା। ଏଇ ଯେଉଁ ଛୋଟ ମୋଟ ଭ୍ୟାକେନ୍ସି ଆସୁଛି ସବୁ, ଆଦର୍ଶ ବିଦ୍ୟାଳୟ ହେଇଗଲା କିମ୍ବା ଆମର ଛୋଟ ମୋଟ କୌଣସି କମ୍ପାନୀ ହେଇଗଲା, ଏସବୁ ବିଷୟରେ ଆପଣ ବଡ଼ ବଡ଼ ଚ୍ୟାନେଲରେ ପାଇବେନି। ତ ଆପଣ ଯଦି ଆପଣଙ୍କୁ ଟିକେ ବି ହେଲ୍ପଫୁଲ୍ ଲାଗୁଛି, ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଲାଇକ୍ କରି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି। ଏବଂ ଆମର ନୂଆ ନୂଆ ଛୋଟ ମୋଟ ଜବ୍ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।